ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ପ୍ରଧାନୀଗୁଡ଼ାଠାରେ ପୌର ପରିଷଦ ପକ୍ଷରୁ ଅଣୁ ପଚାଖତ କେନ୍ଦ୍ର ଖୋଲାଯାଇଛି। ଏହାକୁ ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୱାଇ ବିଜୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ସ୍ୱାଇଁ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ କ୍ଷୀରାବ୍ଦି ବେହେରା ଯୋଗ ଦେଇଥିଲେ। ସହରରୁ ସଂଗୃହୀତ ବର୍ଜ୍ୟବସ୍ତୁ ସୁପରିଚାଳନା ପାଇଁ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋଟ 76 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଥିବା ଏହି କେନ୍ଦ୍ର ଦ୍ୱାରା ଖତ ଉତ୍ପାଦନ ଆରମ୍ଭ ହୋଇଛି। ଫଳରେ କୃଷି ଉତ୍ପାଦନ ବୃଦ୍ଧି, ସବୁଜ ବଳୟ ସୃଷ୍ଟି ଏବଂ ପରିବେଶର ସୁରକ୍ଷା ହୋଇପାରିବ।
ଜିଲ୍ଲାରେ ଦୁଇଟା ଜାଗାରେ, ଗୋଟେ ହେଉଛି ମାଲକାନଗିରି ହେଡ଼କ୍ୱାର୍ଟରରେ और ବାଲିମେଲାରେ, ଦୁଇଟା ଜାଗାରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର୍ସ ହେଇଛି। ଏ ଓଲିଆ ଯେଉଁ ଅଛି, ତାକୁ ସେଗ୍ରିଗେସନ୍ କଲା ପରେ, ବେଟର ଡ୍ରାଇ ୱେଷ୍ଟ କଲା ପରେ, କିଛି ଦିନ ପରେ ତାକୁ ମିକ୍ସ କରିବେ। ଏ ମିଡ଼ିୟମରେ ତାକୁ ମିକ୍ସ କରିକି, ଶ୍ରେଡ଼ିଂ କରିକି, ଏ କମ୍ପୋଷ୍ଟ ହେଲା ପରେ ତାର ବାଇ ପ୍ରଡ଼କ୍ଟ, ତାର ଆଉଟପୁଟ୍ ଯେଉଁ ରହୁଛି, ସେ ହେଉଛି ଆମର ମ୍ୟାନ୍ୟୁର୍। ତ ତାକୁ ହିଁ ମୋ ଖାତା କରିକି ବ୍ରାଣ୍ଡିଂ କରାଗଲା।
ଏ ଅବସରରେ କାରଖାନାରୁ ଉତ୍ପାଦନ ହୋଇଥିବା ଖତକୁ କିଛି କୃଷକମାନଙ୍କୁ ପ୍ରଦାନ କରାଯାଇଥିଲା। ସ୍ୱଚ୍ଛ ଭାରତ ଅଭିଯାନରେ ମାଲକାନଗିରି ପୌର ପରିଷଦ ଓ ବାଲିମେଳା ଏନ୍ଏସିରେ ଅଣୁ ପଚାଖତ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ପ୍ରଥମ ଦିନ ଏଠାରେ 100 କିଲୋଗ୍ରାମ ପଚାଖତ ଉତ୍ପାଦନ ହୋଇଛି। ଏବେ ପ୍ରତିଦିନ ପଚାଖତ ଉତ୍ପାଦନ ହେବ। ଏହାଦ୍ୱାରା ବନ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗରେ ଏହି ଖତ ଉପଯୋଗ ହେବ। ଏହାଛଡ଼ା ମନରେଗାରେ ବୃକ୍ଷରୋପଣ ଓ ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟରେ ଅଣୁ ପଚାଖତ ଉପଯୋଗ କରାଯିବ ବୋଲି ଜିଲ୍ଲାପାଳ ଡକ୍ଟର ବିଜୟ ପ୍ରକାଶ କରିଛନ୍ତି।
ଏଥିରେ ଲାଭ ପାଇବେ ସ୍ପେଶାଲି ଆଗ୍ରିକଲଚର ଡିପାର୍ଟମେଣ୍ଟରେ, ହର୍ଟି ଡିପାର୍ଟମେଣ୍ଟରେ और ଫରେଷ୍ଟ ଡିପାର୍ଟମେଣ୍ଟରେ ଉପଯୋଗ ହେବ। ଆମର PITDA ବି MG ନରେଗାରେ ଯେଉଁ ଡିପାର୍ଟମେଣ୍ଟ, ୱାଟର ସେଡ୍ ହଉ, ଯିଏ ବି MG ନରେଗାରେ ପ୍ଲାଣ୍ଟେସନ୍ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଏ ଲାଭ ଆସିବ।